ଭିନ୍ନକ୍ଷମ ମାନଙ୍କୁ ନେଇ ଗଠିତ ସେବା ଫର ଡିଜାବିଲିଟି ସଂଘ ତରଫନୁ ଅସହାୟ ମାନଙ୍କୁ ଶୁଖା ଖାଦ୍ୟ ଆଉ ଚପଲ ବଣ୍ଟନ। ଓଡ଼ିଶାର ଶିକ୍ଷିତ ଭିନ୍ନକ୍ଷମ ମାନଙ୍କୁ ନେଇ ଗଠିତ ସେବା ଫର ଡିଜାବିଲିଟି ସଂଘ ତରଫନୁ ତୁସରା ଏନ୍ଏସିର 2 ନମ୍ବର ୱାର୍ଡରେ ବସବାସ କରୁଥିବାର 40 ଜଣ ଅସହାୟ ବୃଦ୍ଧା ପିତାମାତା ଆଉ ନିରୀହ ଭିନ୍ନକ୍ଷମ ମାନଙ୍କୁ ଜୋତା ଆଉ ଶୁଖା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ସମୟରେ ଲୋକେ ଜୀବନ ଡରରେ ଘରୁ ବାହାରୁଥିବାରକେ ଡରୁଥିବାର ବେଲକେ ଇ ସଂଘ ସଭାପତି ଶମ୍ଭୁ ପ୍ରସାଦ ସାହୁ ନିଜର ଜୀବନକେ ନେ ଡରି କରି ତୁସରା ଏନ୍ଏସିର ଭିନ୍ନ ଭିନ୍ନ ୱାର୍ଡମାନଙ୍କୁ ଘର ଘର ବୁଲି ଲୋକଙ୍କର ସଚେତନ କରି ନିଜର ଖର୍ଚ୍ଚାରେ ଶୁଖା ଖାଦ୍ୟ, ମାସ୍କ ବାଣ୍ଟିବାର ସାଙ୍ଗେ ଗଲିକନ୍ଦିରେ ଥିବା ଡ୍ରେନ୍ମାନଙ୍କୁ ସାନିଟାଇଜର କରି ବେଶ ପ୍ରଶଂସିତ ହେଇଥିଲେ। ସେଦିନଠାନୁ ଅସହାୟମାନଙ୍କୁ ବର୍ଷା ସମୟରେ ଶୁଖା ଖାଦ୍ୟ ସାଙ୍ଗେ ଛତା, ଶୀତେ କମଲ, ଖରା ସମୟରେ ଚପଲ ସାଙ୍ଗେ ଶୁଖା ଖାଦ୍ୟ ବଣ୍ଟନ କରାଯାଉଛି। ଆଉ ଅସହାୟ ଅବସ୍ଥାରେ ପଡ଼ି ରହିଥିବାର ଭିନ୍ନକ୍ଷମମାନଙ୍କୁ ତାଙ୍କର ଅଧିକାର ଦେବାର ଲାଗି ପ୍ରଶାସନ ଠାନେ ଉପସ୍ଥାପନ କରି ସେମାନଙ୍କର ଅଧିକାର ଦିଆଯାଉଛି। ଠିକ୍ ହେନ୍ତା ଗୁରୁବାର ଦିନ ଅସହାୟମାନଙ୍କୁ ଶୁଖା ଖାଦ୍ୟ ଆଉ ଚପଲ ବଣ୍ଟନ କରବାର କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟ ଭାନୁ ଜୈନ ସାମିଲ ହେଇ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.